ବୈତରଣୀ ନଦୀର ଶାଖା କାଣୀ ନଦୀରେ ସୃଷ୍ଟି ହୋଇଥିବା ଘାଇ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ଦଶରଥପୁର ବ୍ଲକ ବ୍ରହ୍ମଚାରୀ ପାଟଣାରେ 70 ଫୁଟର ଘାଇ ଯୋଗୁଁ କସପା ଏବଂ ଦୁଦୁରାଅନ୍ତା ସମେତ 10ଟି ପଞ୍ଚାୟତର 100ରୁ ଅଧିକ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ଫଳରେ ଲୋକେ ଘର ଛାଡ଼ି ବନ୍ଧ ଉପରେ ପାଲ ଟାଣି ଆଶ୍ରୟ ନେଇଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯାଇ ଘାଇ ଅଞ୍ଚଳ ବୁଲି ଦେଖିଛନ୍ତି। ବିଡିଓ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରି ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରିଛନ୍ତି। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ଦେବାଶିଷ, ଲୋକଙ୍କ ଦୁର୍ଦ୍ଦଶା କିଭଳି ଅଛି ଏବେ?
Superfast news coverage powered by Airtel. ଦେଖିବେ ରାଧେଶ୍ୟାମ, ଗତକାଲି ଯେଉଁଭଳି ଭାବରେ ଅପରାହ୍ନ ସମୟରେ ହେଇଥିଲା, ଯେଉଁ ଦଶରଥପୁର ବ୍ଲକ ରହିଛି, ଦଶରଥପୁର ବ୍ଲକରେ ଦେଇ ପ୍ରବାହିତ ହୋଇଥିବା ବୈତରଣୀ ଶାଖା ନଦୀ, ଯେଉଁ କାଣୀ ନଦୀ ରହିଛି, ଏହି ନଦୀ ବନ୍ଧରେ ଏକ କସ୍ବା ପଞ୍ଚାୟତର ବ୍ରହ୍ମଚାରୀ ପଟଣାଠାରେ ଏକ ଘାଇ ସୃଷ୍ଟି ହୋଇଥିଲା। ପାଖାପାଖି 70 ଫୁଟ ଲମ୍ବର ମଧ୍ୟ ଘାଇ ସୃଷ୍ଟି ହୋଇଥିଲା, ଯାହା ଫଳରେ କି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେଉଁଭଳି ଭାବରେ ଆମେ ଦେଖାଉଛୁ ଆପଣ ଗାଁର ସ୍ଥିତି ଯେଉଁ ପାଖରେ ରହିଛି କସ୍ମା ପଞ୍ଚାୟତ ଏବଂ ଦୁଦୁରାନ୍ତା ପଞ୍ଚାୟତ, ଏଇ ଅଞ୍ଚଳରେ ମଧ୍ୟ ବିଭିନ୍ନ ଗାଁରେ ମଧ୍ୟ ପାଣି ମଧ୍ୟ ପ୍ରବେଶ କରିଛି। ଗତକାଲିଠୁ ମଧ୍ୟ ଲୋକମାନେ ଜଳବନ୍ଦୀ ଅଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ମାନେ ଘର ଭିତରେ ମଧ୍ୟ ପାଣି ପ୍ରବେଶ କରିଛି। ଆମ ପାଖରେ ଅଛନ୍ତି କିଛି ବନ୍ୟା ବିପନ୍ନ ପରିବାର, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ ମାଉସୀ, କେତେବେଳେ ପାଣି ପଶିଲା, ଆପଣ କିଭଳି ଅନୁଭବ କରୁଛନ୍ତି?
ପାଣି ପଶିଲା ସାର୍, ଆମର ତ ରୋଷେଇବାସ ସରିଥିଲା, 1:30 ଖଣ୍ଡ ବେଳେ କି 2ଟା ସମୟରେ ପାଣି ପଶିଲା ଘରେ।
ଗୋଟେ 2ଟା 2:30ଟାରେ।
2ଟା 2:30ରେ ପଶିଲା ପାଣି ସାର୍। ଆଉ
ତ କଣ କହିବେ, ବର୍ତ୍ତମାନ କି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ଆପଣଙ୍କ ପାଖରେ?
କାଲି ରାତିରେ।
କାଲି ରାତିରେ ଆସିଥିଲେ, ଆମ ସରପଞ୍ଚ ବାବୁ ଆସିକି ଗୋଟେ ଗୋଟେ ବିସ୍କୁଟ ଦେଇକି ଯାଇଥିଲେ, ଦେଖିକି ବି ଯାଇଥିଲେ।
ଆଜି ଆସିବେ ବୋଲି।
ଦେଖିବେ ଯେଉଁଭଳି ଭାବରେ ଏଠି ଗତକାଲିଠୁ ଆପଣ ପାଣି ଘେରରେ ଅଛନ୍ତି, ଆପଣ ପରିବାର ଲୋକ ଛୋଟ ଛୁଆ ବି ଧରିଛନ୍ତି। ବର୍ତ୍ତମାନ କୋଉଠି ରହୁଥିଲେ ରାତିରେ, କେମିତି ରାତ୍ରି ଯାପନ କିପରି ଭାବରେ କଲେ?
ରାତି ତ ଆଜ୍ଞା ଆମେ ଆଉ ସେଠି ତ ଆଉ ଘରେ ରହି ହେଲାନି ନା, ଆମେ ରାସ୍ତା କଡ଼ରେ ବସିଥିଲୁ, ଦୋକାନ ଅଛି, ଦୋକାନ ପାଖରେ ବସିଛୁ।
ତେବେ ଯୋଉ ପ୍ରଶାସନିକ ଅଧିକାରୀ ପକ୍ଷରୁ କାଲି ଯୋଉ ମନ୍ତ୍ରୀ ବି ମଧ୍ୟ ଆସିଥିଲେ, ବିଡିଓ ଆସିଥିଲେ, ଯୋଉ କହିଥିଲେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବେ, କଣ?
ସମସ୍ତେ ଆସିଥିଲେ, ସମସ୍ତେ ଆସିକି ଦେଖିକି ଯାଇଛନ୍ତି, କହିଛନ୍ତି ଖାଦ୍ୟ କରିବେ ବୋଲି, ଆଜି ଚେଷ୍ଟା କରୁଛନ୍ତି। ଆଉ
ଦେଖିବେ ଆଉ ଗୋଟେ କଥା, ଯୋଉଭଳି ଭାବରେ ଯେତେବେଳେ ପାଣି ବଢିଥିଲା ଧୀରେ ଧୀରେ ପଶି, କ୍ରମାଗତ ଭାବେ ପ୍ରତ୍ୟେକ ବର୍ଷ ପଶିବା ଉଚିତ, କଣ ତାକୁ ନେଇ କଣ କହିବେ?
ସ୍ଥାୟୀ ବ୍ୟବସ୍ଥା କିଛି କରାଗଲେ ଭଲ ହବ। ଯୋଉ ଢଳେଇଟା ଆମର ବନ୍ଧ କରରେ ଯୋଉ
ଚାଲେ ଆମର
ଦବା କଥା, ସେଇ ଢଳେଇଟା ହବ ବୋଲି 2-3 ବର୍ଷ ହେଲା ଆମେ ଶୁଣୁଛୁ, କିନ୍ତୁ ହେଇପାରୁନି। ସେଇଟାକୁ ଯଦି ସରକାର ଶୀଘ୍ର ତୁରନ୍ତ ବ୍ୟବସ୍ଥା କରନ୍ତେ, ଯୋଉ ନଦୀ କରର ଘର ଗୁଡାକ କି ମାନେ ଗ୍ରାମ ପାଖ ଏଗୁଡ଼ାକ ଢଳେଇ କରିଦିଅନ୍ତେ, ତାହେଲେ ମଣିଷ ଟିକେ ଇଏରେ ରହନ୍ତେ, ଶାନ୍ତିରେ ସ୍ଥାୟୀରେ ରୁହନ୍ତେ। ତାପରେ ଚାଷ ଜମିରେ ନ କରନ୍ତୁ, କିନ୍ତୁ ଯୋଉଠି ଅଛି ଗାଁ ଗହଳି ଅଛି, ସେଇ ସିଧାରେ ଯଦି ଦେଇକି ଦିପଟ ପିଲର ପଥର ସ୍ପର କରିବେ, ତାହେଲେ ସ୍ଥାୟୀ ବ୍ୟବସ୍ଥା କିଛି ଆଲୋଚନା ହେବ।
ଶୁଣୁଥିଲେ ରାଧେଶ୍ୟାମ, ଯେଉଁଭଳି ଭାବରେ ଲୋକମାନେ ଏଇ ଯୋଉ ଗ୍ରାମର ମଧ୍ୟ ସ୍ଥାୟୀ ବ୍ୟବସ୍ଥା କରୁଛନ୍ତି, ଯେହେତୁ ଏଟା ନଦୀ କୂଳିଆ ଗ୍ରାମ ଏବଂ ବନ୍ଧ ନିକଟରେ ରହିଛି, ପ୍ରତ୍ୟେକ ବର୍ଷ ଏଠାରେ କୋଉଠି ନା କୋଉଠି ଘାଇ ହେଉଛି ଏବଂ ବନ୍ୟା ଜଳ ଗାଁରେ ପ୍ରବେଶ କରୁଛି। ସେଥିପାଇଁ ଯୋଉ ସ୍ଥାୟୀ ମରାମତି କାରଣ ଯୋଉ ବନ୍ଧର ସୁଦୃଢୀକରଣ ପାଇଁ ବ୍ୟବସ୍ଥା କରିବା ପାଇଁ ମାନେ ଗ୍ରାମବାସୀ ମାନେ ଦାବି କରିଛନ୍ତି। କଣ କହିବେ କାଲି?
କିନ୍ତୁ ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ଅନେକ ଅଞ୍ଚଳରେ ଏଭଳି ଲୋକମାନେ ପ୍ରଭାବିତ ବର୍ତ୍ତମାନ, କିନ୍ତୁ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଛି ଏବଂ କିଭଳି ଭାବରେ ସେମାନଙ୍କର ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବ ତା ଉପରେ ନଜର ରହିଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। Superfast news coverage is powered by Airtel.